ଶୁଭ ସକାଳ। ମୁଁ ସନ୍ଦୀପ, ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ମୁଁ ଆଜି ଆସିଛି ସଢ଼ୁ ଘରକୁ ବୁଲିବା ପାଇଁ। ଚାଲନ୍ତୁ ଯିବା ସଢ଼ୁ ଘରକୁ ବୁଲିବା, ଦେଖିବା ତାଙ୍କ ଘରେ କିଏ କିଏ ଅଛନ୍ତି। ମୁଁ ତ ମୋ ସଢ଼ୁ ଘରକୁ ଆସିଛି। ଏଠି ଦେଖନ୍ତୁ, ମୋ ସଢ଼ୁ ଏଠି ବସିକି ଖାଉଛନ୍ତି ଏଠି। ଆଉ ଟିକେ ହାଇ କରିଦିଅ, ହାଇ। ହଁ, ଇଏ ହେଉଛନ୍ତି ଆମ ସଢ଼ୁ। ବର୍ତ୍ତମାନ ସେ ଖାଉଛନ୍ତି ପରିବା ଦୋକାନ। ଚାଲନ୍ତୁ ଯିବା ଘର ଭିତରକୁ, ଆଉ କିଏ କିଏ ଅଛନ୍ତି। ଇଏ ହେଉଛନ୍ତି ଆମ ସଢ଼ୁର ବଡ଼ ଭାଇ। ଟିକେ ଭାଇ ହାଇ କରିଦିଅ, ହାଇ କରିଦିଅ, ଟିକେ ହାଇ କରିଦିଅ। ମୁଁ ଚ୍ୟାନେଲ୍ ହାଇ କରିଦିଅ।
ହଁ, ହାଏ।
ଇଏ ହେଉଛନ୍ତି ଆମ ସଢ଼ୁର ବଡ଼ ଭାଇ। ଇଏ ହେଉଛି ମୋ ଶାଳୀ, ଭାତ ବାଢ଼ିକି ଆଣୁଛି ଖାଇବା ପାଇଁ। ମୁଁ ତ ଖାଇସାରିଲାଣି। ଆମେ ସମସ୍ତେ ଆସିଛୁ ସଢ଼ୁ ଘରୁ ବୁଲିବା ପାଇଁ। ଏଠି ବୋଉ ଅଛନ୍ତି, ବୋଉ ବି ଆସିଛନ୍ତି, ବୋଉ ବସିଛନ୍ତି ଖାଇବାକୁ। ଏଠି ପୁଅ ଖାଉଛି, ପିଲାମାନେ ଏଠି ଖେଳୁଛନ୍ତି। ଅଙ୍କି, ହାଇ କରିଦେ, ହାଇ ହାଇ କରିଦେ, ହାଇ କରିଦେ। ସିଏ ହେଉଛି ଆମ ବଡ଼ ସଢ଼ୁଙ୍କର ଇଏ ପୁଅ, ଝିଅ ପୁଅ ଖେଳୁଛନ୍ତି ଦୁଇ ଜଣ ଯାକ। ଭାତ ବଢ଼ା ହେଇଛି ସମସ୍ତଙ୍କ ପାଇଁ, ସମସ୍ତେ ଖାଇବା ପାଇଁ ଆସିବେନି ବର୍ତ୍ତମାନ। ଚାଲନ୍ତୁ। ଇଏ ହେଉଛନ୍ତି ଆମ ଶାଶୁ ବୋଉ ଆମର। ଇଏ ହେଉଛନ୍ତି ଆମ ସଢ଼ୁଙ୍କ ପୁଅ। ଇଏ ବହୁତ ଦୁଷ୍ଟ ହେଉଛି, ବହୁତ ବଦମାସ। ଦେଖୁନୁ କେମିତି ହେଉଛନ୍ତି, ଦେଖୁନୁ। ଯା ଗାଧେଇ ପକା ଆମ। ଇଏ ହେଉଛନ୍ତି ଆମ ସଢ଼ୁଙ୍କ ସାନ ଭାଇ। ହାଇ କରିଦିଅ, ହାଇ କରିଦିଅ। ବର୍ତ୍ତମାନ ଖାଇବା ପାଇଁ ବର୍ତ୍ତମାନ ଚାଲିଛି ପ୍ରିପାରେସନ୍। ଦେଖନ୍ତୁ, ପଖାଳ ଅଛି, ଚିକେନ୍ ଭଜା ଆଉ କାକୁଡ଼ି କଟା ହେଉଛି। ଗୋଟେ ଜବରଦସ୍ତ ଗୋଟେ ସାଲାଡ଼ ହେବ, ମାନେ ମଜା ଲାଗିବ ଖାଇବାକୁ। ସବୁବେଳେ ଏମିତି ଭଗବାନ କରନ୍ତୁ, ସବୁବେଳେ ଏମିତି ଖୁସିରେ ଥାଅ। ଏଠି ଆମ ସଢ଼ୁଙ୍କ ଝିଅ ଏଠି ଶୋଇଛି। ଆଉ ଭାଇ, କିନ୍ତୁ ଭଲ ଅଛ ତ? ପୁରା ସବୁବେଳେ ବିନ୍ଦାସ ରୁହ, ହେଲା। ଭଗବାନଙ୍କୁ ପ୍ରାର୍ଥନା କରୁଛି, ସବୁବେଳେ ବିନ୍ଦାସ ରୁହ। ହାଏ, ପାପଡ଼।
କ'ଣ କ'ଣ ଆଇଟମ୍? ଆଇଟମ୍ କ'ଣ?
ଭାତ ହେଇଛି, ଡାଲି, ଚିକେନ୍, କାଙ୍କଡ଼ ଆଳୁ ଭଜା ହେଇଛି, ପୋଟଳ ଆଳୁ ତରକାରୀ ହେଇଛି ଆଉ ପାମ୍ପଡ଼।
Thank you.
Video କରୁନୁ।
କିଏ ସାନ ଆସିବ ଯେ ଖାଇବାକୁ? ତନୁ, ତନୁ ଖାଇବା ଭାତ।
ଘରେ କୁଣିଆ
ଡାକେ, ଡାକେ, ଡାକୁନୁ। କେତେ ପଇସା ପଚାରିକା? କେତେ ପଇସା ପଚାରି ଆ। ଚାଲ। ଆସ, ପଇସା ଆଣିକି ଦେବୁ। ବସିକି ଖା।
ଥିଲୁ ସଢ଼ୁ ଘରକୁ ବୁଲିବା ପାଇଁ। ତାଙ୍କ ଜେଜେମାଙ୍କ ଦେହ ଖରାପ ଥିଲା, ଆମେ ଯାଇଥିଲୁ ତାଙ୍କୁ ଦେଖିବା ପାଇଁ। ଆଉ ବୁଲାବୁଲି କରିକି ବର୍ତ୍ତମାନ ଘରକୁ ଫେରିଲୁ। ଆଉ ଢେର ସାରା ମଜାମସ୍ତି ହେଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରନ୍ତୁ।
ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଭଲରେ ଥାନ୍ତୁ ସମସ୍ତେ।